ଜୟ ଜଗନ୍ନାଥ। ମୋ ପାଖରେ ଅଛନ୍ତି ବର୍ତ୍ତମାନ ପାଇକ ସଂଗଠନ ଜଣେ ଅଗ୍ରଣୀ ଯୋଦ୍ଧା, ଓଲାଣ୍ଡା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ପୂର୍ବରୁ ତାଙ୍କର କ୍ୟାରିୟରର ପ୍ରଥମ ଅବସ୍ଥାରେ ତାଙ୍କ ବାପା ଥିଲେ ପାଇକ ଗୁରୁ। 1994 ମସିହାରେ ଗୁରୁଜନ ଯେଉଁ ପାଇକ ଏକାଡେମୀ ହେଇଥିଲା, ତାଙ୍କ ବାପା ସେଇଠି ପାଇକ ଗୁରୁ ଥିଲେ ଏବଂ ସାର୍ ମଧ୍ୟ ସେଠାରେ କିଛି ଦିନ ଶିକ୍ଷକତା କରିଛନ୍ତି, ତାଙ୍କୁ ତାଲିମ ଦେଇଛନ୍ତି। ସେହି ସମୟରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଏବଂ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପାଇକ ସଂଗଠନ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭୂମିକା ନେଇଛନ୍ତି। ଏବଂ ପାଇକମାନଙ୍କର ଯେଉଁ ବୋଲି ବାଣୀ ଭଲ ମନ୍ଦ ସବୁ ଏ କାର୍ଯ୍ୟକ୍ରମ ତାଙ୍କୁ ଭଲ ଭାବରେ ଜଣା। ସେ ମହାଶୟ ଆମ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ଆମେ ବିଭିନ୍ନ କଥା ନେଇକି ପଚାରିବା, ବୁଝିବା ତାଙ୍କର ଯେଉଁ ରହିଛି ଏ କାର୍ଯ୍ୟକ୍ରମ। ଆଉ ତାଙ୍କ ନିଜ ଘର ହେଉଛି ମାଲୁଦୁ, ସେ ରହୁଛନ୍ତି ବର୍ତ୍ତମାନ ପୁରୀ ରତନପୁରରେ ରହୁଛନ୍ତି। ସେ ମହାଶୟ ଆମ ପାଖରେ ପହଞ୍ଚନ୍ତି ଏବଂ ସେ ଦୁଇପଦ କହିବେ ଏଇ ପାଇକ ସଂଗଠନ କିଭଳି ଆଗେଇବା, କ'ଣ କରିବା ସେ ଦିଗରେ ସେ ଲାଗିଛନ୍ତି। ସରକାର ନିକଟରେ ଦାବି କରୁଛନ୍ତି ଏ ପାଇକ ସଂଗଠନକୁ ବା ପାଇକ ଯେଉଁ ଆକ୍ଟିଭିଟି ରହିଛି ତାହା ଆମର ସ୍ପୋର୍ଟସ ଅନ୍ତର୍ଭୁକ୍ତ କରାଯାଇ ପାଇକମାନେ ସୁବିଧା ସୁଯୋଗ କିଭଳି କରାଯିବ ସେ ସମ୍ପର୍କରେ ସେ ଆମକୁ ଅବଗତ କରାଇବେ। ଶ୍ରୀଯୁକ୍ତ କେଦାରନାଥ ଦାସ ମହୋଦୟ।
ଧନ୍ୟବାଦ ସତ୍ୟବାଦୀ ସାର୍। ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହ, ମୋର ଅଭିଜ୍ଞତାରେ ଯେତିକି ବ୍ୟକ୍ତିଙ୍କୁ ମୁଁ ମିଶିଛି ଏବଂ ପାଇକ ସଂସ୍କୃତି ଉପରେ ଆଲୋଚନା କରିଛି, ୱାନ୍ ଆଣ୍ଡ ୱାନ୍ ଏକମାତ୍ର ସତ୍ୟବାଦୀ ବଳିଆରସିଂହ। ପ୍ରତି ମୁହୂର୍ତ୍ତରେ ରାତି 12ରେ ମଧ୍ୟ ଉତ୍ତର ପ୍ରଶ୍ନ ପଚାରିଲେ ତାର ଉତ୍ତର ଦିଅନ୍ତି ଓଡ଼ିଆ ସମରକଳା ପାଇକ ଆଖଡ଼ା ଉପରେ। ସାରଙ୍କର ଗଭୀର ଜ୍ଞାନ ରହିଛି ଏବଂ ସେ ନିରପେକ୍ଷ ଭାବରେ ସତ୍ୟତା ପ୍ରତିପାଦନ କରନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଐତିହାସିକ ନିଜେ ଦାମ୍ଭିକତାର ସହ କହିନାହାନ୍ତି ଯେ ଜିନିଷଟା ଏଇଆ। ଯେତିକି ଜଣ ଇତିହାସ, ପାଇକ ଇତିହାସ ଉପରେ ସବୁ ବଖାଣନ୍ତି, ଭାଷା ଦିଅନ୍ତି ବା ଭାଷଣ ଦିଅନ୍ତି, ତାହା ସବୁ କିଞ୍ଚିତ ମାତ୍ର, ତାହା ଆମର ମନକୁ ସନ୍ତୁଷ୍ଟ କରିପାରେ ନାହିଁ। ସାରଙ୍କ ଜୀବିତ ଅବସ୍ଥାରେ ଆମେ ଭାବିଛୁ ଏଇ ପାଇକ ସଂସ୍କୃତି ବା ଓଡ଼ିଆର ସମରକଳା ସଂସ୍କୃତି ନିଶ୍ଚିନ୍ତ ଭାବରେ ଉପରକୁ ଯିବ। ମୋର ବ୍ୟକ୍ତିଗତ ସମ୍ପର୍କ ଭିତରେ ସାର୍ ମୋ ବିଷୟରେ ବହୁତ କଥା ଜାଣିଛନ୍ତି ଏବଂ ମୁଁ ନିଜେ ଜଣେ ପାଇକ ଘରର ଛୁଆ ଏବଂ ପାଇକ ଗୁରୁକୁଳର ସନ୍ତାନ। ଆମର ପୁରୁଷ ପୁରୁଷ ଧରିକି ପାଇକ ଆଖଡ଼ା ଶିଖି ଆସିଛୁ, ଏବେ ମଧ୍ୟ ଆମେ ଶିଖୁଛୁ। ଯେତେବେଳେ 1994-95 ମସିହାରେ ଏଇ ଖୋର୍ଦ୍ଧାର ଗୁରୁଜଙ୍ଗ ପାଇକ ମାଟିରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପାଇକ ଏକାଡେମୀ ଗଠନ କରାଗଲା, ସେଥିରେ ମୁଁ ନିଜେ ମନୋନୀତ ହେଇକି କୋଡ଼ିଫିକେସନ ଦାୟିତ୍ୱରେ ରଖାଯାଇଥିଲା ମୋତେ। ତତ୍କାଳୀନ ଅନୁଷ୍ଠାନର ସମରକଳା ଅନୁଷ୍ଠାନକୁ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ ବର୍ଷକ ପରେ ତାକୁ ସମାବର୍ତ୍ତନ କରିଥିଲେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ଏବଂ ମଞ୍ଚରେ ଉପସ୍ଥିତ ଥିଲେ କାହ୍ନୁ ଲେଙ୍କା, ରାଜସ୍ୱ ମନ୍ତ୍ରୀ। ଗୋଟିଏ ବର୍ଷ ପରେ ପାଇକ ଆଖଡ଼ା ଏକାଡେମୀଟା ବନ୍ଦ ହୋଇଗଲା। ସେଇ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ତା କ୍ରୀଡ଼ା ବିଭାଗ ଅଣ୍ଡରରେ କାର୍ଯ୍ୟକାରୀ କରାଯାଉଥିଲା। ତତ୍କାଳୀନ ଡାଇରେକ୍ଟର ଥିଲେ ଅନାଦି ସାହୁ, ବର୍ତ୍ତମାନ ସେ ସ୍ୱର୍ଗତ ହେଇଗଲେଣି। ତାଙ୍କର ତତ୍ତ୍ୱାବଧାନରେ ସାରା ଓଡ଼ିଶାରୁ ପ୍ରତି ଶନିବାର ରବିବାର ଦିନ ପାଇକ ଗୁରୁମାନଙ୍କୁ ଡକାଯାଏ। ମୋର ଅଭିଜ୍ଞତା ଭିତରେ ମୁଁ 52 ଜଣ ପାଇକଙ୍କ ଠାରୁ ବା ପାଇକ ଗୁରୁଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଆମର ଯେଉଁ ଅଖଣ୍ଡ ଓଡ଼ିଶା ଭିତରେ ବ୍ରିଟିଶ ମନରେ ଯେଉଁ ପାଇକମାନେ ଗରିଲା ଯୁଦ୍ଧ କରି ଭୟ ସୃଷ୍ଟି କରୁଥିଲେ, ତାର ପାରମ୍ପରିକ ଯୁଦ୍ଧ କୌଶଳକୁ ସଂଗୃହୀତ କରିଛି ଏବଂ ତାହା ନିକଟ ଭବିଷ୍ୟତରେ ପ୍ରକାଶ ପାଇବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ସତ୍ୟବାଦୀ ସାର୍ଙ୍କୁ ରାତି ଅଧର ହେଲେ ମଧ୍ୟ ପଚାରୁଛି। ସେ ମୋ ଉପରେ ବହୁତ ବିରକ୍ତ ହେଉଛନ୍ତି, କାହିଁକି ଏତେ ପଚାରୁଛୁ, ଆପଣ ଆଗେଇ ଚାଲନ୍ତୁ, ମୁଁ ଆପଣଙ୍କ ପଛପଟେ ଅଛି। ତେଣୁ ସତ୍ୟବାଦୀ ସାର୍ଙ୍କୁ ମୁଁ ଭୂମି ଭୂମି କରିକି ବା ବେସ୍ କରିକି ବା ମୂଳ କରିକି ମୁଁ ବହି ଦେଖି ଚାଲିଛି। ଏବଂ ସେତେବେଳେ ଗୋଟେ ଆମର ସେମିନାର କରାଯାଇଥିଲା। ତତ୍କାଳୀନ କ୍ରୀଡ଼ା ନିର୍ଦ୍ଦେଶକ ଅନାଦି ସାହୁ, ସଂଗଠନର ସଭାପତି ରାଜକିଶୋର ପଟ୍ଟନାୟକ, ସମ୍ପାଦକ ସ୍ୱର୍ଗତ ଅବନୀ କୁମାର ବରାଳ, ସେଭେନ୍ଥ ବାଟାଲିୟନ କମାଣ୍ଡାଣ୍ଟ ଅରବିନ୍ଦ ବନ୍ଧୁମିତ୍ର, ଆଉ ଆମର ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଥିଲା ପିଇଟି କଲେଜର ପ୍ରିନ୍ସିପାଲ ଗୋଦାବରୀ ଦାସଙ୍କୁ ନେଇକି ଆମର 3 ଦିନିଆ ଗୋଟେ ସମ୍ମିଳନୀ କରାଯାଇଥିଲା ଯେ ଏ ପାଇକ ଆଖଡ଼ାଟି କିପରି ଆଗକୁ ଯିବ। ସେତେବେଳେ ତାକୁ ଗୋଟିଏ ବର୍ଷ ବା 10 ମାସିଆ କୋର୍ସ କରାଯାଇଥିଲା। ସେଠି ଭୂଇଁଘର ବିଦ୍ୟା, ପଟା ଖେଳ, ଲାଠି ଖେଳ, ଶୂନବିଦ୍ୟା, ବାଙ୍କଛୁରୀ, ବନାତି ଇତ୍ୟାଦି ଖେଳ ଶିଖାଯାଉଥିଲା। ବିଭିନ୍ନ ଅଞ୍ଚଳରୁ ସ୍ୱତନ୍ତ୍ର ଗୁରୁମାନଙ୍କୁ ଡାକିକି ତଥ୍ୟ ରଣକୌଶଳ ଗୁରୁ ସଂଗ୍ରହ କରାଯାଇଛି ଏବଂ ସେଥିରେ 13 ଜଣ ଗୁରୁ ଏଥିରେ ନିଯୁକ୍ତି ଥିଲେ ବିଭିନ୍ନ ବିଭାଗରେ କାମ କରିବା ପାଇଁ। ସମସ୍ତଙ୍କଠୁ ମୁଁ ହେଉଛି ଛୋଟ ବା ଜୁନିୟର। ତାଙ୍କୁ ସମସ୍ତଙ୍କୁ ଗୁରୁ ମାନ୍ୟତା ଦେଇକି ସେମାନେ ମୋତେ ମୋ ଉପରେ ଆଶୀର୍ବାଦ ଦେଇଥିଲେ ଯେ ପୁଅ, ତମେ ଆମ ପାଇଁ ଭବିଷ୍ୟତକୁ ରହିଲ, ଏବଂ ତାଙ୍କର ଆଶୀର୍ବଚନଟା ବର୍ତ୍ତମାନ ମୁଁ ଅନୁଭବ କରୁଛି। ଏବେ ଯେଉଁ ଏକାଡେମୀ କରାଯିବ, ସରକାର ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସମୟ କହିବ। କିନ୍ତୁ ସେତେବେଳେ ଆମେ ମତାମତ ଦେଇଥିଲୁ ଯେ ଆପଣ ତ କୋଡ଼ିଫିକେସନ ଦାୟିତ୍ୱରେ ରହିଲେ, ତାହେଲେ କେମିତି କଲେ ପିଲାମାନେ ଯେ ଆକୃଷ୍ଟ ହେବେ, ଓଡ଼ିଶାରେ ପାଇକ ଆଖଡ଼ାର ପ୍ରଚାର ପ୍ରସାର ଅଭିବୃଦ୍ଧି ଘଟିବ। ମୁଁ ସେଠି ମତାମତ ଦେଇଥିଲି ଯେ ଏଇ ଯେଉଁ ପିଲାମାନଙ୍କୁ ବର୍ଷିକା କୋର୍ସ ବା 10 ମାସିଆ କରାଯାଇଛି, ତାହାକୁ 2 ବର୍ଷ ବା 2 ବର୍ଷିକା କୋର୍ସ କରାଯାଉ, ଚାରୋଟି ସେମିଷ୍ଟାର କରାଯାଉ। ଦୁଇଟି ସେମିଷ୍ଟାର ସମରକଳା ପାଇକ ଆଖଡ଼ା ଏବଂ ଆଉ ଦୁଇଟି ସେମିଷ୍ଟାର ହେଉଛି ଫିଜିକାଲ ଏଜୁକେସନ୍, ଶାରୀରିକ ଶିକ୍ଷା। ଏବଂ ଏଇଠୁ ଯେଉଁ ପିଲାମାନେ ସାର୍ଟିଫିକେଟ୍ ପାଇବେ, ପ୍ରମାଣପତ୍ର ପାଇବେ, ଏହା ସମତୁଲ୍ୟ ବା ଇକ୍ୱିଭାଲେଣ୍ଟ ଟୁ ସିପିଏଡ଼୍ ସାର୍ଟିଫିକେଟ୍ ହେବା ଉଚିତ। ଏବଂ ଯେଉଁ ପିଲାମାନେ ଏଠୁ ଏଇ ସାର୍ଟିଫିକେଟ୍ ଧରିକି ଯିବେ ସ୍କୁଲ କଲେଜରେ ଚାକିରି କଲାବେଳେ ପିଇଟି ହିସାବରେ, ସେତେବେଳେ ତାଙ୍କୁ କମ୍ପଲସରି କରାଯିବ ଯେ ପାଇକ ଆଖଡ଼ାଟା ତୁମେ ଶିଖିବା ପାଇଁ ବାଧ୍ୟ। ତେଣୁ 50% ପାଇକ, 50% ଶାରୀରିକ ଶିକ୍ଷା ହେଲେ ଆମ ଜିନିଷଟା ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ ପ୍ରଚାର ପ୍ରସାର ହେଇପାରିବ। ଏବେ ଗାଁ ଗହଳିରେ, ପାଇକାଳି ଗାଁରେ ମୁକ୍ତ ଆକାଶ ମଞ୍ଚ ତଳେ ଏସବୁ ଖେଳ ବଞ୍ଚିକି ରହିଛି। ସେମାନେ ତାଙ୍କ ନିଜ ନିଜର ଚେଷ୍ଟାରେ ତା ପୁରୁଷକୁ ତା ପୁରୁଷକୁ ଲାଗି ଲାଗିକି ଆଜି ପର୍ଯ୍ୟନ୍ତ ଆମେ ବଞ୍ଚେଇ ରଖିଛେ ଯେ ପାଇକ ବିଦ୍ରୋହଟା 200 ବର୍ଷ ହେଲା, ତା ପୂର୍ବରୁ ଏମାନେ ଥିଲେ ଗଙ୍ଗବଂଶ ଅମଳରୁ। ତେଣୁ ବର୍ତ୍ତମାନ ଆମର ସମୟ ଆସିଛି, ସମସ୍ତେ ନିଜର କୃତିତ୍ୱ ଦେଖାଉଛନ୍ତି। ମୋ ମତରେ ଏଇ ଯେଉଁ ଭାରତ ସରକାର ଆମକୁ ପାଇକ ବିଦ୍ରୋହକୁ ଦେଉନାହାନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଆଜି ମୁଁ ଏଇ ଗଣମାଧ୍ୟମରେ ଦୃଢ଼ ଜବାବ ଦେଉଛି, କେରଳ ବାଲା ଆସନ୍ତୁ, ପଞ୍ଜାବ ବାଲା ଆସନ୍ତୁ, ମଣିପୁର ବାଲା ଆସନ୍ତୁ, ତାମିଲନାଡ଼ୁ ବାଲା ଆସନ୍ତୁ, ଆନ୍ଧ୍ର ବାଲା ଆସନ୍ତୁ, ଉତ୍ତର ଭାରତ ବାଲା ଆସନ୍ତୁ, ଦେଖିବା ଆମ ସାଙ୍ଗରେ ଲଢ଼େଇ ହଉ ଯେ କାହାର ସମର ବିଦ୍ୟା, କାହାର ଯୁଦ୍ଧ କୌଶଳ ବ୍ରିଟିଶ ମନରେ ଆତଙ୍କ ସୃଷ୍ଟି କରୁଥିଲା। ସେଇଟା ହେଉଛି ଆମେ ଏବେ ବି ପ୍ରମାଣ କରିଦେବୁ, ସେ ହେଉଛି ଗଜପତିର ପାଇକ, ବକ୍ସିଙ୍କର ପାଇକ, ଖୋର୍ଦ୍ଧା ପାଇକ ବୀର। ଜୟ ଜଗନ୍ନାଥ।
ଧନ୍ୟବାଦ। କେଦାର ବହୁତ କଥା କହିଲେ, ଏ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ଆମେ ଚାହୁଁଛୁ ସେ ପାଇକ କ୍ରୀଡ଼ାକୁ କ୍ରୀଡ଼ା ବିଭାଗ ଅଧୀନରେ ନିଆଯାଉ ଏବଂ ଯେଉଁ ପାଇକ ସଂଗଠନ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ତିଷ୍ଠିକି ରହିଛି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ, ପାଇକ ଗୁରୁମାନଙ୍କୁ ଭତ୍ତା ଦିଆଯାଉ ଏବଂ ଯେଉଁମାନେ ପାଇକ କ୍ରୀଡ଼ା ପ୍ରତିଯୋଗିତା କରୁଛନ୍ତି, ନିଜ ହାତରୁ ଖର୍ଚ୍ଚ କରି ଏଇ କ୍ରୀଡ଼ାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ କରାଯାଉ। ଫଳରେ ଏଇ ପାଇକ କ୍ରୀଡ଼ା ସବୁଦିନ ପାଇଁ ବଞ୍ଚି ରହିବ। ଆଉ କେଦାର ତ ବହୁତ କଥା ଜାଣିଛନ୍ତି, ବହୁତ କଥା କହିଲେ, ଆମେ ଶୁଣୁଥିଲେ। ଏବଂ ତାଙ୍କର ନିଜ ଜନ୍ମସ୍ଥାନ ଯେଉଁ ମାଲୁଦୁ, ସେ ମାଲୁଦୁ ହେଉଛି ଏକ ଦ୍ୱୀପ, ଯାହାକୁ ଆମେ କୃଷ୍ଣପ୍ରସାଦ ଗଡ଼, ତା ଗଡ଼ ରାଜଧାନୀ ଥିଲା, ପାରିକୁଦ ଥିଲା। ସେ ପାରିକୁଦ ମାନେ ପାରି ହେଇକି ଯାଉଥିଲେ ଯେଉଁ କୁଦ, ତା ନାଁ ହେଲା ପାରିକୁଦ। ସେ ଗୋଟେ ଆଇଲ୍ୟାଣ୍ଡ, ଯେ ଆଇଲ୍ୟାଣ୍ଡରେ କୌଣସି ନଦୀ ନାହିଁ କି କୌଣସି ପାହାଡ଼ ନାହିଁ, କିନ୍ତୁ ପାଇକ ସଂଗଠନ ପ୍ରାୟ 70-80ଟା ରହିଛି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ଗୋଟିଏ ବ୍ଲକର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ 70-80ଟି ପାଇକ ସଂଗଠନ ରହିଛି। ଏତେ ବ୍ୟାପକ ଭାବରେ, ବହୁଳ ଭାବରେ ଗୋଟେ ଅଞ୍ଚଳରେ ପାଇକ ସଂଗଠନ ରହିବାଟା ଆମ ଓଡ଼ିଶାରେ ବିରଳ। ଏବଂ ସେଇ ଯେଉଁ ମାଲୁଦୁ, ମୁଁ କହୁଥିଲି ସାର୍ଙ୍କୁ, ମାନେ ଆପଣ ମାଲୁଦର ଇତିହାସକୁ ସଂଗ୍ରହ କରନ୍ତୁ ଏଭଳି ସେଠି ଫତେ ମହମ୍ମଦ, ୱାଜ ମହମ୍ମଦ ବିଶ୍ୱାସଘାତ କରି ସେ ଅଞ୍ଚଳକୁ ଆସିଥିଲେ। ଏବଂ ଯେଉଁ ରହିଛି ମାଲୁଦର ଯେଉଁ ଯିଏ ସର୍ଦ୍ଦାର, ସେ ପଶ୍ଚିମ କବାଟ ଦାସ ମହାପାତ୍ର ସର୍ଦ୍ଦାର, ପଶ୍ଚିମ କବାଟ, ଦକ୍ଷିଣ କବାଟ, ଦକ୍ଷିଣ କବାଟ ତାଙ୍କ ଉପରେ ଲେଖନ୍ତୁ।
ଦକ୍ଷିଣ
ଆଉ ତାପରେ ବଜ୍ର କବାଟର ସାମନ୍ତରା ଉପରେ, ମାଣିକପାଟଣା, ପାରିକୁଦୁ, ଏଇ ଯେଉଁ ଇତିହାସ ରହିଛି, ପାଞ୍ଚଟା ମୁଖ୍ୟ ଗଡ଼ ରହିଛି, ଏ ତାଙ୍କ ସର୍ଦ୍ଦାରମାନଙ୍କ ଉପରେ ବା ଦଳବାରାମାନଙ୍କ ଉପରେ କିଛି ଲେଖାଲେଖି କରନ୍ତୁ ଏବଂ ମାଲୁଦର ଇତିହାସକୁ ଆପଣ ଲୋକଲୋଚନ ଆଣନ୍ତୁ। ସାର୍ ଅନୁରୋଧ ରକ୍ଷା କରିବି କହିଛି, କାରଣ ନାହିଁ, ମୁଁ ତାପରେ ଲେଖାଲେଖି କରୁଛି। ସେ ଇତିହାସକୁ ରଖିବା ଏବଂ ପାରମ୍ପରିକ ପ୍ରଥା ଯେଉଁ ପର୍ବପର୍ବାଣୀ ରହିଛି, ତାହା ମଧ୍ୟ ଲୋକ ଆଣିବା, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛି। ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ ସତ୍ୟବାଦୀ ସାର୍। ଆପଣଙ୍କର ଏଇ ଦୁଇ ପଦ କଥା ମୋତେ ଆଗକୁ ଯିବା ପାଇଁ ଉତ୍ସାହିତ କରିଛି। ଏବଂ ମୁଖ୍ୟ ଜିନିଷଟି ଆପଣ କହିଦେଲେ, ପ୍ରକୃତରେ ଇଏ ପାଇକା ଆଖଡ଼ା ସମର କଳା କେବେ ହେଲେ ମନୋରଞ୍ଜନ ଧର୍ମୀ କଳା ନୁହେଁ। ଏହା କେବଳ ନୃତ୍ୟ କଳା ନୁହେଁ କି ନାଚ କଳା ନୁହେଁ, ଏହା ସମର କଳା। ତେଣୁ ଏହାକୁ ବାସ୍ତବରେ କ୍ରୀଡ଼ା ବିଭାଗ ରଖିବା ଉଚିତ। ଆଉ ଆମର ଆଉ ଗୋଟେ ମୁଁ।